Welcome to my loving and dear students. I am Sanjay Kumar Behera or Papu sir. I come from Sahajakhunta Institute of Odisha. Today I am going to discuss the new chapter. The chapter is algebraic equation in class 9. That is the part 3, means the number 4, I, 2I, 3 and I and V. ଠିକ ଅଛି। ଏଯାବତ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ପଢ଼ାଇ ସାରିଛି, ଭିଡ଼ିଓ ଅପଲୋଡ଼ ମଧ୍ୟ କରିସାରିଛି। ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଏବଂ ପୂର୍ବ ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର କ୍ଲାସ୍। ତ 4 ନମ୍ବର ଆଇର କୋଶ୍ଚିନ୍ଟି କ'ଣ ଅଛି ନା ରୁଟ୍ ଥ୍ରୀର x plus 5 is equal to 3 root ଥ୍ରୀର 2x। ତ ଦେଖନ୍ତୁ ପିଲେ, ଏଭଳି କୋଶ୍ଚିନ୍ ଆମେ କ'ଣ କରିବା? କିଛି ନାହିଁ। ତ ପ୍ରଥମେ ଆମେ ମନେ ରଖିବା ଦରକାର ଏଇ ଯେଉଁ ରୁଟ୍ ଅର୍ଥ ଯେଉଁ 2 ରୁଟ୍ 2 ମନେ କରିବା, ମିନ୍ସ 2ର ହାଫ୍। ଯଦି ରୁଟ୍ ଥ୍ରୀ କହିଲେ କ'ଣ ହେବ ନା 3ର 1/2। ଯଦି ଆମେ କହିବା 3 ରୁଟ୍ 3 କେତେ କହିବା ନା 1/3ର 1/3। ତ ଠିକ୍ ସେମିତି ଆମେ ଲେଖିବା ରୁଟ୍ ଥ୍ରୀ ଅର୍ଥ ଆମେ ଏଠି ବୁଝିଲେ କ'ଣ ନା 3ର ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 5। ଇଏ କେତେ ଅଛି? 3ର ଆପଣଙ୍କର 1/3 ଇଣ୍ଟୁ 2x। ତ 1/3 ଇଣ୍ଟୁ 2x। ତ ଏଠି କ'ଣ ହବ ଦେଖନ୍ତୁ ପିଲେ, 3 x plus 5 by 2 equal 3, ଏଠି କେତେ ହେଇଯିବ ନା 2x by 3। ଠିକ ଅଛି। ଏତିକି ପରେ ଆମେ କ'ଣ କରିବା ନା ଉଭୟରେ ଆମେ କ'ଣ କରିବା, 3 କୁ କାଟିଦେବା, ରହିଲା କେତେ x plus 5 by 2 is equal to 2x by 3। ଅର୍ଥାৎ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା ତ କ'ଣ ହେଇଯିବ 3 ଏଇଟା x plus 5 ଇଏ 2 ଇଣ୍ଟୁ ଆପଣଙ୍କର 2x। ଦେଖନ୍ତୁ ଇଏ କେତେ ହେଲା ନା 3 ଇଣ୍ଟୁ x କେତେ ହେଇଯିବ 3x, 3 5 ଯେ ଆପଣଙ୍କର 15, ଇଏ 2 2 ଯେ ଆପଣଙ୍କର 4x। ଅତଏବ ଏ ଯେଉଁ 4x ଅଛି ଏଠି 3x ଅଛି, ଆମେ କ'ଣ କରିବା ସମାନ ଯେଉଁ ରହିଲେ ଆପଣଙ୍କର ପଦ ସମାନ ପାଖକୁ ନେଇଯିବା, ମିନ୍ସ ଇଏ ରହିବ 15, ଇଏ ହେବ 4x minus 3x, means ଅଜ୍ଞାତ ରାଶି ରହିଲେ x ଅଜ୍ଞାତ ରାଶି, ଇଏ ବି x ଅଜ୍ଞାତ ରାଶି ପାଖକୁ ନେଇଗଲେ। ଏ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଥିଲା, ଲେଫ୍ଟ ହ୍ୟାଣ୍ଡ ଥିଲା ରାଇଟ୍ ଗଲା, ତ ପ୍ଲସ୍ ଥିଲା ଇଏ ମାଇନସ୍ ହେଇଗଲା। ଅତଏବ 15 is equal to x means x is equal to 15। ଇଏ ହେଲା ଆପଣଙ୍କ I। ଏବେ ନେକ୍ସଟ କରିବା 2i। ଠିକ ଅଛି। 2i ରେ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ ପିଲେ। ତ 2i ରେ କ୍ୱେଶ୍ଚନ ଦେଇଛି 3 ର y plus 2 into 27 ର 3 minus y is equal to 2187। କ'ଣ ଦେଲା ନା 3 ର y plus 2 plus 27 ର 3 y minus 3 minus y is equal to 2187, means 2187। ତ ଦେଖନ୍ତୁ ପିଲେ, ଏଠି କ'ଣ କରିବା ନା 3 ର y plus 2 କୁ ରଖିଦବା। ଏ ଯୋଉ 27 ଦେଇଛି କେତେ ନା 3 ରେ 3 ଯେ 9, 9 3 27, ମିନ୍ସ 3 ର କ୍ୟୁ ର ଇଏ ଆପଣଙ୍କ 3 ମାଇନସ୍ y। ଇଏ ଯେ 21 27 କେତେ ହବ ନା 3 ର 7, ଅର୍ଥାৎ 3 କୁ ଆମେ 7 ଥର ଗୁଣିଲେ କେତେ ହବ ନା 3 2 1 87। ଠିକ ଅଛି। ଇଏ ଆପଣ ହେଲା କେତେ ନା 3 ର y plus 2 into 3 ର ଇଏ 3 ଗୁଣିଯିବ, 3 3 ଯେ 9 ମାଇନସ୍ 3 y। ବା ଆମେ ଆକୁ ଆଉ ଗୋଟେ ଷ୍ଟେପ୍ କରିପାରିବା। ତ କ'ଣ ଲେଖିପାରିବା ପିଲେ ନା 3 whole into 3 minus y, 3 ର 7 ଏ କ'ଣ ସୂତ୍ର ପଡ଼ିଲା ନା a ର m ର n, ମିନ୍ସ a ର m n, ଆମେ ଏଇ ସୂତ୍ର ପକେଇଲେ। ଠିକ ଅଛି। ଏଠି 3 ଟା ଆମେ କ'ଣ କରିବା ନା 3 ମାଇନସ୍ y ସହିତ ଗୁଣିଦେଲୁ, ତ 3 ର 3 whole into 3 minus y। ଏଠି କେତେ ଅଛି ଦେଖ, 3 y plus 2 into 3 ର 3 3 ଯେ ଆପଣଙ୍କର 9 ମାଇନସ୍ 3 y ଯେ 3 y, 3 ର 7। ଏଠି କ'ଣ ଅଛି ଦେଖ ସୂତ୍ର, ଏଠି କ'ଣ ପଡ଼ିବ ନା a ର m ଇଣ୍ଟୁ a ର n। ଯେତେବେଳେ ଆମର ଘାତାଙ୍କ ଅଙ୍କରେ ଆଧାର ଗୁଡ଼ିକ ସମାନ ଥାଏ, ଘାତ ଅଲଗା ଥାଏ, ତ କ'ଣ ହୁଏ ଇଣ୍ଟୁ ବେଳେ ଏହା ପ୍ଲସ୍ ହେଇଯାଏ। ତ ଏଠି 3 ର ଘାତ ଅଛି, 3 ର ଏଠି ଘାତ ଅଛି, ତ 3ଟା ଆପଣଙ୍କର ଆଧାର ସମାନ ଅଛନ୍ତି, ତ କ'ଣ ହେବ ନା 3 whole into y plus 2 plus 9 minus 3y is equal to 3 ର 7। ଏଠି ଦେଖନ୍ତୁ ପିଲେ, ଉଭୟ 3 3 କଟିଗଲା। ଏଠି କେତେ ଦେଖ, y ଇଏ ମାଇନସ୍ 3y means କେତେ ହେଇଗଲା ମାଇନସ୍ 2y, ଏ 9 ପ୍ଲସ୍ 2 ମିନ୍ସ ଆପଣଙ୍କର 11 is equal to 7। ତ ମାଇନସ୍ 3y ରୁ y ଗଲା, ଦେନ୍ minus 2y, 9 plus 2 11 is equal to 7। ତ ମାଇନସ୍ 2y କେତେ ହେଇଗଲା ନା 7 ମାଇନସ୍ 11। ଠିକ ଅଛି। ତ ଏଇଠି ଦେଖିବା ମାଇନସ୍ 2y ଯେତେବେଳେ ଯେଉଁ ପ୍ଲସ୍ ଥିଲା ଏଠି ମାଇନସ୍ ହେଇଗଲା, ମିନ୍ସ ଲେଫ୍ଟରୁ ରାଇଟ୍ରୁ ଗଲା। ଏଠି ଦେଖ ଅଛି ବଡ଼ ସଂଖ୍ୟା ଅଛି ମାଇନସ୍, ତ ମାଇନସ୍ ବସିବ। ତ 11 ରୁ 7 ଗଲା ଆପଣଙ୍କର 4। ତ y କେତେ ହେଇଯିବ ନା 4 ବାଇ 2 ମିନ୍ସ ଆପଣଙ୍କର 2। ଠିକ ଅଛି ପିଲେ, ଇଏ ଥିଲା I and 2I। ଏବେ ନେକ୍ସଟ କରିବା third I। 4 x plus 1 then plus 2 ର 2x equal to 40 ଅଛି। ଠିକ ଅଛି ପିଲେ, ତ କ'ଣ କରିବା ଦେଖନ୍ତୁ। ଏଠି ଅଛି ତ 4 ର x into 4 ର 1 ହେଇଯିବ, କାହିଁକି ନା ଏଠି ଆଧାର ସମାନ ଘାତ ପ୍ଲସ୍ ହେଇଯାଏ। ଏଇ ଯେ 2 ର 2 ର 2x ଅଛି, ମିନ୍ସ ଆମେ କ'ଣ କରିବା ନା 2 କୁ 2 କରିକି ଏବେ x କୁ ବାହାରେ ରଖିବା। ଠିକ ଅଛି, ଇକ୍ୱାଲ ଟୁ 40। ଏଇଠି କେତେ ହେଲା ଦେଖ, 4x ଇଏ 4 ପ୍ଲସ୍ ଇଏ କେତେ ହେଲା 4x is equal to 40। ଠିକ ଅଛି, 2 2 ଯେ 4। ଆପଣ ଆଉଥରେ ଦେଖନ୍ତୁ ପିଲେ, ଏ ଯେ 4x ଅଛି ଇଣ୍ଟୁ 4 1 ଯେ 4 ପ୍ଲସ୍ ଏ 2 ର 2 ସ୍କୋୟାର ମିନ୍ସ 4, 4x ହେଇଗଲା। ଏବେ କ'ଣ କରିବା ନା 4x କୁ କମନ୍ ନେଇ ନେବା, ନହେଲେ କ'ଣ ଏଠି 4 ଅଛି ପ୍ଲସ୍ ଏଠି କିଛି ନାହିଁ ମାନେ କେତେ 1, ତ 1 ରହିଲା is equal to 40। ଏଠି 4x into 5 is equal to 40, ତ 4x କେତେ ହେଇଯିବ ନା 40 by 5 means 5 8 ଯେ 40। ତ 4x କେତେ ହେଇଯିବ, ଇଏ ହେଇଯିବ ଆପଣଙ୍କର 2 ର କ୍ୟୁବ୍, 2 ର କ୍ୟୁବ୍ 8। ଆଗ ଭାଙ୍ଗି ପାରିବା କେତେ, 4 କୁ ଭାଙ୍ଗି ପାରିବା 2 ର 2x ବା 2 ର ସ୍କୋୟାର, ଆଉ ଲାଇନ୍ କରିଦେବା। ଏଇଠି କ'ଣ ହେଲା ଦେଖ, 2 ର 2x is equal to 2 ର କ୍ୟୁବ୍, 2 2 ଭାଙ୍ଗିଗଲା, ତ x କେତେ ହେଇଯିବ ନା 3 ବାଇ 2। ଠିକ ଅଛି, ଇଏ ଆପଣଙ୍କର ଥାର୍ଡ I. ଏବେ ଦେଖନ୍ତୁ ପିଲା ଆଉଥରେ 4x plus 1 ଥିଲା, ତ 4x into 4 1 ହେଇଯିବ। ଏଠି 2 କୁ 2 ମୁଁ ରଖିଦେଇକି x କୁ ବାହାରେ ରଖିଲି, ଇକ୍ୱାଲ ଟୁ 40 ହେଲା। ଏଠି ଦେଖ 4x ଇଏ 4, ଇଏ ଆପଣଙ୍କ 2 ର ସ୍କୋୟାର 4, ଦେନ୍ 4x ଏଠି କିଛି ନାହିଁ ମାନେ 1 କରିବା, କାହିଁକି ନା ଯେଉଁ 4x କୁ ଆମେ କମନ୍ ନେଉଛେ, ତ ଇଏ 4 ଇଏ ପ୍ଲସ୍ କିଛି ନାହିଁ ମାନେ ଏଠି 1 ମିନ୍ସ 4 ପ୍ଲସ୍ 1 5, ତ 5 ଆମେ ଡିଭାଇଡ୍ କଲେ 8 ହେଲା। ତ 2 ର 2 ଯେ x ଯେ 2 ର କ୍ୟୁବ୍, ଅତଏବ 2x ହେଲା 2 3, ତ x କେତେ ହେଇଯିବ ନା 3 ବାଇ 2। ନେକ୍ସଟ IV question କ'ଣ ଦଉଛି, 3 ର x plus 5 minus 3 ର x plus 3 is equal to 8 by 3। 3 ର x plus 5 minus 3 ର x plus 3 is equal to 8 by 3। ଏଠି କ'ଣ ହେଇଯିବ, 3 ର x ଲେଖିବା ଇଣ୍ଟୁ 3 ର ମଧ୍ୟ 5 ଲେଖିପାରିବା, କାହିଁକିନା ଏଠି ଆମର ଯେହେତୁ ଆଧାର ସମାନ ଥିଲା ଘାତ କ'ଣ ଯୋଗ ହେଇଯାଏ। ଏଠି କ'ଣ ହେଇଯିବ ନା 3 ର x into 3 ର 3 is equal to 8 by 3। ଦେଖନ୍ତୁ ପିଲା, ଏଠି କ'ଣ କମନ୍ ଅଛି ନା 3x common ଅଛି। ଏଠି 3 ର 5 ମାଇନସ୍ ଏଇଟା ଆପଣ 3 ର q is equal to 8 by 3। ଠିକ ଅଛି, ତ 3 ର 5 ଯେ କେତେ ଆପଣଙ୍କର, ତ 3x 3 ର 5 ଆପଣ କେତେ ନା 243 ମାଇନସ୍ 3 ର q ଯେ ଆପଣଙ୍କର 27 is equal to 8 by 3। ଠିକ ଅଛି ପିଲେ, ଏଠି 3x 3 243 ରୁ ଆମେ ଯଦି 27 କୁ ସବଟ୍ରାକ୍ଟ କରୁଛେ ରହୁଛି କେତେ 216 equal to 8 by ଆପଣଙ୍କର 3। ଏବେ ଦେଖନ୍ତୁ କେତେ ପିଲେ, ନା 3 ର x is equal to 8 by 3 into 216, ଭାଙ୍ଗି କାଟିଦେବା 8 ର, ଦେନ୍ 8 କାଟିଲେ ଏଇଟା 2 4 4 2 ଯେ 8, 8 4 4 କେତେ ହେଇଯିବ 4 5 ଯେ ଆପଣଙ୍କର 20, ଦେନ୍ 1, ଦେନ୍ 4 4 ଯେ ଆପଣଙ୍କର 16। ଠିକ ଅଛି, ଦେନ୍ କାଟିବା 2 ରେ, 2 କାଟିଲେ କେତେ 2 2 ଯେ 4, ଦେନ୍ 1 14, 2 7 ଯେ ଆପଣଙ୍କର 14। ତ ଇଏ କେତେ ବାହାରିଲା ନା 1 by 3 into 3 into 3 into 3, 3 3 9 3 27। ଠିକ ଅଛି, 3 ର 3 ରହିଲା, ଇଏ 3 3 9 3 27, ଅର୍ଥାৎ 3 ର x ଯେ 1 ବାଇ 3 ର 4, ଅର୍ଥାৎ 3 ର x ଯେ କେତେ ହେଇଯିବ, ତ 3 ର ମାଇନସ୍ 4, 3 3 କଟିଲେ କେତେ ହେଇଯିବ, ତ x is equal to minus 4। ଠିକ ଅଛି ପିଲେ, ତ x କେତେ ହେଇଯିବ ନା ମାଇନସ୍ 4। ଏବେ ନେକ୍ସଟ କରିବା ନମ୍ବର ଭି। ତ 4 into 2 ର x minus 1 is equal to 8 ର x। ତେବେ କ'ଣ କରିବା ଯେ 4 କୁ ଭାଙ୍ଗିଦେବା, 2 ର ସ୍କୋୟାର ଇଏ ଆପଣଙ୍କର 2 ର x minus 1 ଇଏ କେତେ ହେଇଯିବ ନା 2 ର q ର X। ଏବେ ଦେଖ କେତେ ହେବ। ଦେଖ, ଇଏ 2, ତ ଏଇ ଆଧାର ସମାନ ସେ ଘାତ କ'ଣ ଯୋଗ ହେଇଯିବ 2, ଇଏ ଆମର x minus 1, x minus 1, ଇଏ x minus 1 ଯୋଉ କେତେ ହେଇଗଲା ନା 2 ର 3x, 2 2 କଟିଗଲା, x ଇଏ ପ୍ଲସ୍ 2, ଇଏ ମାଇନସ୍ 1, ମିନ୍ସ ଆପଣଙ୍କର plus 1 is equal to 3x। ତ ଇଏ କେତେ ହେଇଯିବ ନା 1 is equal to 3x। ଏଇ ଯେଉଁ ଲେଫ୍ଟରେ ଥିଲା ଏକ୍ସଟା ମୁଁ ଆରପଟୁ ନେଇକି ମାଇନସ୍ କରିଦେଲି, ତ କେତେ ହେଇଗଲା ନା 2x is equal to 1, ଅତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 1 by 2, 1 by 2। ଠିକ୍ ଅଛି ପିଲେ, ଇଏ ଥିଲା ଆପଣଙ୍କର ପାର୍ଟ 3। ପରବର୍ତ୍ତୀ କ୍ଲାସ୍ ମୁଁ ନେଇକରି ଆସିବି ଏହାର ପାର୍ଟ 4, ଯାହାକି ରହିବ ସେଇ ଅନୁଶୀଳନୀ, ୟେସ୍, ଫର୍ ଡେ ପାର୍ଟ 4। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।